ସହରାଞ୍ଚଳମାନଙ୍କୁ ଖାସ୍ କରି ପବ୍ଲିକ୍ ଟ୍ରାନ୍ସପୋର୍ଟ ଭଲ୍ ହେବାରଟା ବହୁତ ଜରୁରୀ, କାରଣ ଯେନ୍ ଜାଗାର ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେତ୍କି ଭଲ୍, ସେ ଜାଗାର ଲୋକମାନେ ସେତ୍କି ସୁବିଧା ଆର୍ ସେତ୍କି ସହଜରେ ଯିବାର ଆଇବାର କରିପାରସନ୍। ରାଉରକେଲା ସ୍ମାର୍ଟ ସିଟି, ଷ୍ଟିଲ୍ ସିଟି ଆର୍ ଠିକ୍ ହକି ବିଶ୍ୱକପ୍ ଆଘୋନୁ ରାଉରକେଲାନେ ଚାଲିଥିଲା ମୋ ବସ୍। ଲୋକମାନଙ୍କୁ ବନେ ସୁବିଧା ହଉଥିଲା। ସେ ସବୁକେ ଦେଖିକରି ଆର୍ 14ଟା ରୁଟ୍ ନେ ଇହାଦେ ଚାଲବା ମୋ ବସ୍। ଆହୁରି 52ଟା ବସ୍ ଆସିଛେ ଆର୍ ବଡ଼ା ଜଲ୍ଦି ଅଲଗା ସବୁ ରୁଟ୍ ନେ ମୋ ବସ୍ ଚାଲବା ବୋଲିକରି ସୂଚନା ମିଲିଛେ। ଏବେ 33ଟା ବସ୍ ଚାଲିଛେ ଆର୍ ଯେନ୍ଥିର୍ ଲାଗି ମାସକେ 1 ଲାଖ ନୁ ବି ଅଧିକା ରେଭିନ୍ୟୁ ଆସୁଛେ ବୋଲିକରି ସୂଚନା ଦେଇଛନ୍ ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର। ଆଗକେ ଅଲଗା ରୁଟ୍ ମାନଙ୍କୁ ମୋ ବସ୍ ଚାଲିଲେ ସବୁ ବ୍ଲକକେ ବି ଯିବାର ଆଇବାର ସୁବିଧା ହେଇପାରବା ବୋଲିକରି କହିଛନ୍ ରାଉରକେଲା ଆଇଡିଏମ୍।
ଚାଲିଛି bike route. It has been a successful venture in Rourkela. ପ୍ରତିଦିନ more than 1 lakh rupees in revenues ଆସୁଛି। ଏନେ କରେଣ୍ଟଲି ନଅଟା ରୁଟ୍ରେ ଚାଲିଛି। ବହୁତ ରିସେଣ୍ଟଲି ନୂଆଗାଁ ରୁଟ୍ରେ ବି ଷ୍ଟାର୍ଟ ହେଇଛି ଆଉ ଆରାଉଣ୍ଡ 14 ରୁଟ୍ସ ପାଇଁ ପରମିସନ୍ ମଗା ହେଇଛି। ବହୁତ ସର୍ଟଲି ବଣି ଆଉ ଲଠିକଟାକୁ ମଧ୍ୟ ମୋ ବସ୍ ସର୍ଭିସେସ୍ ଯିବ। ଅଲରେଡ଼ି ଆମର 52 ବସେସ୍ ଆସିକି ଆମ ବସ୍ ଡିପୋରେ ରହିଗଲେଣି। ଫର୍ ଏକ୍ଜାମ୍ପଲ୍, 52 ବସେସ୍ ନୁହଁ, 33 ବସେସ୍ ଚାଲୁଛି। ବାକି ବସେସ୍ ଗୁଡ଼ା ସର୍ଟଲି ଚାଲିବ। ତ ଆମେ ଆଶା କରୁଛୁ ଯେଉଁ ଓଭରୱେଲମିଂ ରେସ୍ପନ୍ସ ଦେଖା ହେଇଛି ମୋ ବସ୍କୁ, ସେଟା କଣ୍ଟିନ୍ୟୁ କରିବ and as a public utility to reduce carbon emissions ଆଉ ଏନଭାୟରମେଣ୍ଟାଲ ପଲ୍ୟୁସନକୁ କମ୍ କରିବା ପାଇଁ ବି ମୋ ବସ୍ ବହୁତ ହେଲ୍ପଫୁଲ୍ ହେବ ଆଣ୍ଡ ଲୋକମାନଙ୍କୁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ବି ପ୍ରୋଭାଇଡ଼ କରିବ, not only in Rourkela but all in the adjoining blocks ମଧ୍ୟ ମୋ ବସ୍ ଏ ସର୍ଭିସେସ୍ ପ୍ରୋଭାଇଡ଼ କରିବ।
ସୁନ୍ଦରଗଡ଼ର ନୂଆଗାଁନେ ଏବେ ମୋ ବସ୍ ଚାଲିଛେ। ବୀରମିତ୍ରପୁର, ବିର୍ସା, ଲାଠିକଟା, ରାଜଗାଙ୍ଗପୁର ସାଙ୍ଗେ ଭିନ୍ ଭିନ୍ ବ୍ଲକକେ ଯିବାର ଆଇବାର କରବା ଇ ବସ୍, ଯେନ୍ଥିର୍ ଲାଗି ଲୋକମାନେ ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ସୁବିଧାନେ ଯିବାର ଆସବାର କରବେ। ତାର ସାଙ୍ଗେ ଘଣ୍ଟା ଘଣ୍ଟା ତାଙ୍କୁ ଟାକବାର୍କେ ବି ନାଇଁ ପଡ଼ି। ମୋ ବସ୍ ଚାଲବାର୍ ଲାଗି ବନେ ଉଶାସ ଅଛନ୍ ରାଉରକେଲାବାସୀ। କାଣା କହୁଛନ୍ ଯାତ୍ରୀ, ଶୁଣମା।
ଏବେ ଯେମିତିକି ଆମର ଯେତେବେଳେ ପ୍ରାଇଭେଟ୍ ବସ୍ ଗୁଡ଼ାକ ଥିଲା, ସେଠି ଡବଲ୍ ରେଟ୍ ଥିଲା। ଲେକିନ୍ ଲୋକ ଏବେ ଟାଇମିଂ ସବୁ ଜାଣିନାହାନ୍ତି ମୋ ବସ୍ର। ଆଉ ମୋ ବସ୍ର ଯେଉଁ ଆପ୍ଟା ଅଛି, ସେଟା ଆମ ରାଉରକେଲାରେ ଶୋ କରୁନାହିଁ, ସେଟା ଭୁବନେଶ୍ୱର ଲୋକେସନ୍ ଦେଖାଉଛି। ଆଉ ଏବେ ଆମ ରାଉରକେଲାରେ ଚାଲୁ ଆପ୍ ବୋଲିକି ହେଉଛି, ସେଠି ଲୋକମାନେ ସେଟା ଯଦି ଇନଷ୍ଟଲ୍ କରୁଛନ୍ତି, ତାହେଲେ ଲୋକମାନେ ତାର ବେନିଫିଟ୍ ପାଇପାରିବେ ଏବଂ ସେଇ ଟାଇମିଂ ହିସାବରେ ମୋ ବସ୍କୁ ୟୁଜ୍ କରିପାରିବେ।
ये वाला बस में 2-3 बार से ज़्यादा आना जाना कहीं अच्छा है, भीड़ भाड़ भी नहीं है।
पैसा कितना पड़ता है?
अभी आईजी के लिए 5 रुपया और झीरपानी के लिए 10 रुपया।
5 रुपया में कभी ट्रैवल किए हैं?
नहीं।
ऑटो और प्राइवेट बस में पहले कितना पैसा पड़ता था, अभी कैसा पड़ रहा है?
नहीं, पहले ट्रैवल नहीं करते थे तो मेरे को इतना पता नहीं है। अभी मस्त है वाला।
ବହୁତ ସୁବିଧା, ଟିକେ ବି ଲେଟ୍ ହୁଏନି, ଜଲ୍ଦି ପହଞ୍ଚି ଯାଉ କଲେଜ ପୁରା।
ଗୋଟେ ପରେ ଗୋଟେ ବସ୍ ଆସେ?
ହଁ, ଏଇ ବସ୍ ଯୋଗୁଁ ହିଁ ମତଲବ ଘରୁ ଆସିବା ଯିବା ବହୁତ ସୁବିଧା ହେଉଛି ଆମକୁ।
ବ୍ଲକ ୱାଇଜ ବି ଲୋକ ବସ୍ ଯିବ, ସେଟା କେତେ ସୁବିଧା ପାଇବେ? ଗାଁକୁ ଯାଉନଥିଲା ଆଗରୁ ବସ୍, ଏବେ ଯିବ।
ହଁ, ଏବେ ସବୁ ଯାଉଛି।
ଇ ଯେନ୍ ମୋ ବସ୍ ଚାଲିଛେ ରାଉରକେଲାନେ, ଇନେ ସବୁ ପ୍ରକାର ସୁବିଧା ରହୁଛେ। ସିସିଟିଭି ଲାଗିଛେ ମୋ ବସ୍ ମାନଙ୍କୁ। ସିଆଡ଼େ ଯେ ମହିଳା, ସିନିୟର ସିଟିଜେନ୍ ଆର୍ ଦିବ୍ୟାଙ୍ଗ ମାନଙ୍କର ଲାଗି ମୋ ବସ୍ ନେ ସ୍ୱତନ୍ତ୍ର ସିଟ୍ ବି ରହିଛେ। ସିଆଡ଼େ ଯେ ଏସି, ନନ୍ ଏସିର ବସ୍ର ସେବା ବି ପାଇପାରୁଛନ୍ ଯାତ୍ରୀମାନେ। ତାର୍ ଛଡ଼ା ଲୁକେ ଯେନ୍ଠାନକେ ବି ଯିବାର ଆଇବାର କରୁଛନ୍, ପହିଲା ତ ସୁବିଧା ନେ କରୁଛନ୍, କମ୍ ସମୟ ଲାଗୁଛେ ଆର୍ ଖର୍ଚ୍ଚା ବି ସେତ୍କି ନାଇଁ ପଡ଼ବାର୍। ଇ ସେବାକେ ନେଇକରି ରାଉରକେଲାବାସୀ ବନେ ଖୁସ୍ ଥିବାର୍ ବେଲକେ ଆଗକେ ଯେନ୍ ଅଲଗା ରୁଟ୍ ମାନକେ ବି ମୋ ବସ୍ ଚାଲବା, ସେ ପ୍ରକାର ପଦକ୍ଷେପକେ ସ୍ୱାଗତ କରିଛନ୍ ଲୁକେ।
ବହୁତ ସୁବିଧା ହେଉଛି ମ୍ୟାଡ଼ାମ୍। ପ୍ରଥମେ ସେକ୍ଟର ଏପଟକୁ ସମ୍ପର୍କ ବସ୍ ଚାଲୁଥିଲା, ସମ୍ପର୍କ ବସ୍ ସର୍ଭିସ୍, ସେଇଟା ବନ୍ଦ ହେଇଯାଇଥିଲା, ବସ୍ ଚାଲୁନଥିଲା। ତାପରେ ଏଇଠୁ ଅଟୋରେ ସେପଟେ ଭିତରେ ସେକ୍ଟର ଆଡ଼କୁ ଯିବାକୁ ହେଲେ ଅଟୋରେ ଯିବାକୁ ପଡ଼ୁଥିଲା। ଅଟୋ ଭଡ଼ା 40-25 ଟଙ୍କା, 40-50 ଟଙ୍କା ନେଉଥିଲେ। ଏବେ ମୋ ବସ୍ ଚାଲିବା ଦ୍ୱାରା ମାନେ ଅଟୋରେ 40 ଟଙ୍କା ଦେଉଥିଲେ, 20 ଟଙ୍କା, ହାଫ୍ ରେଟ୍ରେ ଯାଇପାରୁଛୁ।
ହଁ, ବହୁତ ସୁବିଧା ମିଳୁଛି। ଲେଡ଼ିଜ୍ ମାନଙ୍କ ପାଇଁ ଅଧିକ ସୁବିଧା ଅଛି। ଆଉ CCTV ଲାଗିଛି ଏଇଠି, ଆଉ କମ୍ ଏମାଉଣ୍ଟରେ ଲୋକ ଯିବା ଆସିବା କରିପାରୁଛନ୍ତି। ହଁ, ବହୁତ ସୁବିଧା ମିଳିବ। ସରକାର ସବୁଆଡ଼େ ସୁବିଧା କରନ୍ତୁ, ସବୁ ବ୍ଲକ୍ ୱାଇଜ୍ କରନ୍ତୁ, ଏଇଟା ଭଲ ହେବ ସମସ୍ତଙ୍କ ପାଇଁ, ଗରିବ ଲୋକ ପାଇଁ।
ଭଲ ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଯେଉଁଟା ମିଳୁଛି ଭଲ ମିଳୁଛି, କିଛି ଅସୁବିଧା ନାହିଁ। ଏଇଠୁ 10 ଟଙ୍କା ଲାଗେ, ଏଟାରେ 5 ଟଙ୍କା ଲାଗୁଛି, ସୁବିଧା ମିଳୁଛି। ଗରିବ ଲୋକମାନେ କେଉଁଥିରେ ଯିବେ? ଯେଉଁ ଲୋକ ଗରିବ ଲୋକ ସେ ଯିବ ତ କେମିତି ଯିବ? 5 ଟଙ୍କାରେ ସେ ଯାଇପାରିବ।
ରାଇଜନେ ଚାଲୁଛେ ମୋ ବସ୍।
33ଟି ବସ୍ ରାଉରକେଲାନେ ଚାଲୁଥିବା ବେଲେ 52ଟି ବସ୍ ବି ଚାଲବା ବୋଲି ସୂଚନା ମିଲିଛି। ଆର୍ ଲୋକମାନେ ବଡ଼ ଆଶ୍ୱସ୍ତ ଅଛନ୍ ଯେ ଯେନ୍ ହିସାବରେ ସେମାନେ ବଡ଼ ସୁବିଧା ପାଇଛନ୍ ମୋ ବସ୍ନୁ। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।